ନୀତିଶ କୁମାର ଅସୁସ୍ଥ କାହିଁକି ଆମେ ଏ ଥମ୍ବନେଲ୍ ରଖିଛୁ, ତା ଉପରେ ଆଜି କରିବା ଆଲୋଚନା। ବିଜେପି ପାଇଁ କାହିଁକି ଭବିଷ୍ୟତରେ ଟେନସନ୍ ରହିବେ ଏ ନୀତିଶ କୁମାରଙ୍କ ପାଇଁ, ଗୋଟି ଗୋଟି କରି ଆଲୋଚନା ଆଜି ଆମେ ଆପଣଙ୍କ ପାଖରେ କରିବୁ। ସତରେ କ'ଣ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ନା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ? ଯେହେତୁ ନୀତିଶ କୁମାର ଜେଡିୟୁ ଦଳ ତାଙ୍କରି ସହଯୋଗରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ନେତାମାନେ ସବୁ ଜାଣିକି ବି ଚୁପ୍ ରହୁଛନ୍ତି। ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଅମିତ ଶାହା ଯେଉଁ 2 ଦିନିଆ ଗସ୍ତରେ ଥିଲେ ବିହାରରେ, ସେ ଭିଡ଼ିଓରେ ନୀତିଶ କୁମାର ଏପରି ଭାବରେ ବ୍ୟବହାର ଆଚରଣ କରିଛନ୍ତି, ତାହା ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ଏ ଭିଡ଼ିଓ ବିହାରର ଗୋଟିଏ ମଞ୍ଚରେ ମହିଳାଙ୍କୁ, ଯେଉଁ ଲାଭାର୍ଥୀ ମହିଳାଙ୍କୁ, ତାଙ୍କୁ ସବୁ ଚେକ୍ ଦିଆଯାଉଥିଲା। ଯିଏ ସବୁ ହିତାଧିକାରୀ ଅଛନ୍ତି, ତାଙ୍କୁ ସବୁ ଚେକ୍ ଦିଆଯାଉଥିଲା। ଅମିତ ଶାହା ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉପସ୍ଥିତ ଥିଲେ ଏବଂ ନୀତିଶ କୁମାରଙ୍କ ପାଖରେ ସମ୍ରାଟ ଚୌଧୁରୀ, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଉପସ୍ଥିତ ଥିଲେ। ଦେଖନ୍ତୁ ଏ ଭିଡ଼ିଓ। ଯେଉଁ ମହିଳା ବର୍ତ୍ତମାନ ଯାଉଛନ୍ତି ଷ୍ଟେଜ୍ ଉପରକୁ, ନୀତିଶ କୁମାର ପ୍ରଥମେ ତାଙ୍କ ହାତକୁ ଟାଣୁଛନ୍ତି, ହାତକୁ ଟାଣି ଆଣିକି ସାଇଡ଼୍ କରୁଛନ୍ତି। ତାପରେ ଯେତେବେଳେ ଅମିତ ଶାହା ବି ନୀତିଶ କୁମାରକୁ ଅଟକାଉଛନ୍ତି, ତାଙ୍କର ଟିକେ ଅନଉଛନ୍ତି, ତଥାପି ନୀତିଶ କୁମାର ଚୁପ୍ ରହୁନାହାନ୍ତି, ସେ ବ୍ୟବହାର ଚୁପ୍ ରହୁନାହାନ୍ତି। ପୁଣି ନୀତିଶ କୁମାର ଯେତେବେଳେ ମହିଳାଙ୍କ କାନ୍ଧରେ ହାତ ପକାଇଲେ, ଦେଖନ୍ତୁ, ନୀତିଶ କୁମାରଙ୍କ ହାତ ମହିଳାଙ୍କ କାନ୍ଧ ଉପରେ। ତାପରେ ସମ୍ରାଟ ଚୌଧୁରୀ ଉଠିକି ଆସିକି ବି ନୀତିଶ କୁମାରକୁ ଅଟକାଉଛନ୍ତି। ଯାହା ଜଣାପଡ଼ୁଛି, ସମ୍ରାଟ ଚୌଧୁରୀ ନୀତିଶ କୁମାରକୁ କ'ଣ କହୁଛନ୍ତି। ଏ କି ପ୍ରକାର ବ୍ୟବହାର! ପ୍ରଥମେ ହାତ ଧରିବେ, ତାପରେ କାନ୍ଧରେ ହାତ ପକାଇବେ। ନୀତିଶ କୁମାରଙ୍କ ଏ ବ୍ୟବହାର ପାଇଁ ସେଠି ପୁଣି ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, ପାଖରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏସବୁ ବ୍ୟବହାର ଆଚରଣ ଦେଖିଲେ ଲାଗୁଛି ଯେ ନୀତିଶ କୁମାର କେଉଁ ନା କେଉଁଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିଶ୍ଚିତ ପ୍ରଶ୍ନ ଉଠୁଛି। ଏ ଗୋଟିଏ କାରଣ ନୁହେଁ। ମନେ ପକାନ୍ତୁ, ତା ପୂର୍ବରୁ ଆମେ ତିନୋଟି ଚାରୋଟି କାରଣ ବର୍ତ୍ତେଇବୁ। ଯେତେବେଳେ ଗୋଟେ ସ୍ପୋର୍ଟସ କାର୍ଯ୍ୟକ୍ରମରେ ନୀତିଶ କୁମାର ଯାଇଥିଲେ, ସେଠି ରାଷ୍ଟ୍ରୀୟ ସଙ୍ଗୀତ ଯେତେବେଳେ ଗାନ କରିବା କଥା ମଞ୍ଚ ଉପରେ କୁହାଗଲା, ନୀତିଶ କୁମାର ସେଠୁ ଉଠିକି ତଳକୁ ପଳେଇଲେ। କହିଲେ, ଆମେ ଆଗେ ସ୍ପୋର୍ଟ ଇଣ୍ଡୋର ଷ୍ଟାଡ଼ିୟମ୍ ବୁଲିବୁ, ତାପରେ ରାଷ୍ଟ୍ରଗୀତ ଗାନ ହେବ। ଯେତେବେଳେ ନୀତିଶ କୁମାର ପୁଣି ମଞ୍ଚ ଉପରକୁ ଆସିଲେ, ରାଷ୍ଟ୍ରଗୀତ ବୋଲା ହେଲା, ସଙ୍ଗୀତ ବୋଲା ହେଲା, ସେତେବେଳେ ନୀତିଶ କୁମାର ଠିଆ ହେଲେ। କିନ୍ତୁ ଠିଆ ହେବାର କିଛି ସମୟ ପରେ ପାଖରେ ଥିବା ଅଧିକାରୀଙ୍କ ସାଙ୍ଗରେ ଯେପରି ଭାବରେ କଥା ଗଲେ, ତାଙ୍କ ହାତକୁ ଟାଣିଲେ, ଏହା ଦେଖିକି ସମସ୍ତେ ଆଚମ୍ବିତ। ତାପରେ କ୍ୟାମେରାମାନଙ୍କୁ ହାତ ଯୋଡ଼ିବା, ସେଠି ମିଡ଼ିଆମାନେ ବସିଥିଲେ, ତାଙ୍କୁ ହାତ ଯୋଡ଼ିବା, ସେଥିରେ ମଧ୍ୟ ସାରା ବିହାର ଏବଂ ଦେଶରେ ମଧ୍ୟ ଚର୍ଚ୍ଚା ହେଲା ଯେ କି ପ୍ରକାର ନୀତିଶ କୁମାର ଅପମାନ କଲେ ରାଷ୍ଟ୍ରୀୟ ସଙ୍ଗୀତକୁ। ଆପଣ ଜାଣିଥିବେ, ନୀତିଶ କୁମାର କେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଦକୁ ଛୁଇଁଥିଲେ, ଦୁଇଥର ଆମେ ଦେଖିଛେ। ନୀତିଶ କୁମାର ନିଜ ସରକାରୀ ଅଧିକାରୀଙ୍କ ପାଦ ଛୁଁଛନ୍ତି, ସେତେବେଳେ ମଧ୍ୟ ବିହାର ଏବଂ ସାରା ଦେଶରେ ଚର୍ଚ୍ଚା ହେଲା। ମହାତ୍ମା ଗାନ୍ଧୀ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ, ବାପୁଜୀ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବେ ଆପଣ, ତାଳି ମାରୁଥିଲେ ନୀତିଶ କୁମାର। ସେଠି ମଧ୍ୟ ପାଖରେ ବସିଥିବା ଜଣେ ମନ୍ତ୍ରୀ ତାଙ୍କୁ ଅଟକେଇଲେ। ଯେତେବେଳେ ବିଧାନସଭାରେ ଫଟୋ ସେସନ୍ ହେଉଥିଲା, ସେତେବେଳେ ମଧ୍ୟ ହାତ ଯୋଡ଼ିକି ରହିଲେ, ହାତ ବିଲକୁଲ ତଳକୁ ରଖିଲେ ନାହିଁ। ବାଧ୍ୟ ହୋଇକି ଜଣେ ପାଖରେ ଥିବା ତାଙ୍କର ନେତା ତାଙ୍କୁ ମଧ୍ୟ ସେଟାକୁ ସେ ଅଟକେଇଲେ। ବିଧାନସଭାରେ ରାବଡ଼ି ଦେବୀ ମହିଳାଙ୍କୁ ଅସମ୍ମାନ କରିବା କଥା କିପରି ଭାବରେ କହିଲେ, ତାହା ବି ଆପଣ ଜାଣିଛନ୍ତି। ସେଇ ଗୃହରେ ଆରଜେଡ଼ିର ଜଣେ ମହିଳା ନେତାଙ୍କୁ କିପରି ଭାବରେ ତାଙ୍କୁ ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ, ତାହା ବି ଆପଣ ଜାଣିଛନ୍ତି। ମହିଳାଙ୍କ ଉପରେ ଗୋଟେ ଟିପ୍ପଣୀ ରଖିଲେ ବିଧାନସଭାରେ, ଯେତେବେଳେ ଆରଜେଡ଼ି ସହିତ ସେ ମେଣ୍ଟରେ ଥିଲେ, ମହିଳାମାନଙ୍କର ସେକ୍ସ ବିଷୟକୁ ନେଇକି ସେ ଯେଉଁ ଢଙ୍ଗରେ କହିଲେ, ସେ ଢଙ୍ଗକୁ ନେଇ ସାରା ଦେଶରେ ତାଙ୍କୁ ନିନ୍ଦିତ ହେବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ନିନ୍ଦିତ କଲେ, ଅମିତ ଶାହା ମଧ୍ୟ ଏହାକୁ ନିନ୍ଦିତ କଲେ। ତେଣୁ ବର୍ତ୍ତମାନ କଥା ଉଠୁଛି, ଭାରତୀୟ ଜନତା ପାର୍ଟି କିପରି ଭାବରେ ନୀତିଶ କୁମାରକୁ ନେଇ ବର୍ତ୍ତମାନ ବିଧାନସଭା ଲଢ଼ିବ। ଅମିତ ଶାହା ଅବଶ୍ୟ ସଭା ମଞ୍ଚରେ ତାଙ୍କ ନେତାମାନଙ୍କୁ କହିସାରିଲେଣି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ଆମେ ସରକାର କରିବା, ଏନ୍ଡିଏ ସରକାର କରିବ। ମୋଦିଜୀଙ୍କ ନେତୃତ୍ୱରେ, ନୀତିଶ କୁମାରଙ୍କ ନେତୃତ୍ୱରେ ଅମିତ ଶାହା ବି କହିସାରିଲେଣି। କିନ୍ତୁ ଏଭଳି ଯଦି ବ୍ୟବହାର ଆଚରଣ ହୁଏ ନୀତିଶ କୁମାରଙ୍କର, ଏ ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିତ ପଡ଼ିବ, ବିହାରରେ ନିଶ୍ଚିତ ପଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କି ପ୍ରକାର ପଦକ୍ଷେପ ନେବ? ନା କିଛି ନେଇପାରିବନି, ଖାଲି ଶୁଣିକି ରହିବ। କାହିଁକି ନା ନୀତିଶ କୁମାରଙ୍କ ସହଯୋଗରେ ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରରେ ରହୁଛି। ଯଦି ନୀତିଶ କୁମାରଙ୍କ ପ୍ରତି ସେ କି ଆକ୍ସନ୍ ନିଅନ୍ତି, କି ନିଷ୍ପତ୍ତି ନିଅନ୍ତି, ତାହେଲେ ନୀତିଶ କୁମାର କିଛି ଗୋଟେ କେନ୍ଦ୍ରରେ ଝଟକା ଦେଇପାରନ୍ତି। ନା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜାଣିଶୁଣି ଏହା ଚୁପ୍ ରହୁଛି ଯେ ବିହାରରେ ଯାହା ହେଉଛି ବୋଧେ ହଉ, କିନ୍ତୁ ନୀତିଶ କୁମାର ଆମ ସାଙ୍ଗରେ ଥାଆନ୍ତୁ। ତେଣୁ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ, ଯେ ରାଜନୀତି ରୁଚି ରଖୁଥିବା ଲୋକମାନେ, ସେମାନେ ସବୁ ମତ ଦେଲେଣି। ତେଣୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଶ୍ନ ଆସିଥିଲେ ନିଶ୍ଚିତ ଭାବରେ ତାଙ୍କ ଦଳ ପକ୍ଷରୁ ପ୍ରତିକ୍ରିୟା ଦେବା କଥା। ତେଣୁ ଜେଡିୟୁ ବର୍ତ୍ତମାନ କି ପ୍ରକାର ପଦକ୍ଷେପ ନେବ? ଏପଟେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ବର୍ତ୍ତମାନ ରାଜନୀତିକୁ ଏଣ୍ଟ୍ରି ମାରିନାହାନ୍ତି, ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ନୀତିଶ କୁମାର ଏଇଥିପାଇଁ ବି ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, କାରଣ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନି ବୋଲି। ଜେଡିୟୁର ନେତାମାନେ ଯିଏ ସବୁ ଅଛନ୍ତି, ସିଏ ବର୍ତ୍ତମାନ କି ପ୍ରକାର ରଣନୀତି କରିବେ? ସିଏ ଯଦି ଜାଣିଥିବେ ନୀତିଶ କୁମାର ଏଭଳି ବ୍ୟବହାର ଆଚରଣ କରିବେ, ତାହେଲେ ଜେଡିୟୁ ପାଇଁ ବିହାର ବିଧାନସଭା ବହୁତ ଘାଟା ହେବ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି ନୀତିଶ କୁମାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।